ତ ହେ ଗାଇସ୍, ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରହିବା ବି ଦରକାର। ତ ହାପି ଗଣେଶ ପୂଜା ସମସ୍ତଙ୍କୁ। ଆଜି ଏ ବ୍ଲଗ୍ଟି କରିବାର କାରଣ ହେଉଛି ମୁଁ କେଉଁଠି କେଉଁଠି ଯାଉଛି, କ'ଣ କରିଛି, ଗଣେଶ ପୂଜାର ସବୁ ଏନ୍ଜୟ, ସବୁ ମାନେ ଜିନିଷ ସବୁ ତୁମମାନଙ୍କୁ ଦେଖାଉଛି, କେଉଁଠି କ'ଣ ପୂଜା ହେଉଛି। ତ ଚାଲ ଆଗକୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ତ ଚାଲ। ତ ଭାଇମାନେ, ମୁଁ ଏବେ ଆସିଥିଲି ବଡ଼ବାପାଙ୍କ ଘରକୁ। ତ ବଡ଼ବାପାଙ୍କ ଘରେ ଗଣେଶ ପୂଜା କ'ଣ କେମିତି ହେଇଛି, ଚାଲନ୍ତୁ ଦେଖିବା। ଏ ଘରେ ହେଇଥିଲା, ତ ଚାଲନ୍ତୁ ଦେଖିବା। ଗଣେଶ ଠାକୁର ପୁରା ଆରାମସେ ବସିଛନ୍ତି, ଦେଖିପାରୁଥିବେ। ଏପଟେ ବହି ନନା ପୁରା ପୂଜା କରି ଗଲେଣି। ମୁଁ ଲେଟ୍ରେ ଆସି ବ୍ଲଗ୍ ବନଉଛି, ସୋ ମାଫ କରିଦେବ ଭାଇମାନେ। ତ ଚାଲ ଟିକେ ଜୁହାର ହେଇ ପଡ଼ିବା ଏବେ। ତ ଚାଲ ଏବେ ନେକ୍ସଟ ଦେଖିବା କେଉଁଠି କେଉଁଠି ଯିବା। ଚାଲ ଭାଇମାନେ, ଦେଖିପାରୁଥିବେ ଆମେ ଏଇନା ଅଙ୍କଲଙ୍କ ପାଖରେ ପହଞ୍ଚିଗଲେ ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ପୁରା ରେଡ଼ି, ଆଉ ତାପରେ ଗୁପଚୁପ୍ ଖାଇସାରି ପୁଣି କଥା ହେବା। ଆଉ ମାନେ ଗୁପଚୁପ୍ ଚୁପ୍ ଖାଇ ଖୁଆଇକି ପୁରା ରେଡ଼ି, ଆଉ ଦେଖିପାରୁଥିବେ ପୁରା ମାନେ ଗୁପଚୁପ୍ ଖାଇସାରିକି ତାପରେ ଏବେ ଯିବା ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ଚାଲ।
ତ ଭାଇମାନେ, ଆମେ ଏବେ ନା ଆସିକି ସ୍କୁଲରେ ପହଞ୍ଚିଯାଇଛେ। ତ ସ୍କୁଲ ଭିତରକୁ ଏଣ୍ଟ୍ରି ମାରିବା। ତ ଆମ ସହିତ, ମୋ ସହିତ ଆଉ ଚାରିଜଣ ସାନ ଭାଇ ଅଛନ୍ତି। ତ ଚାଲ ସ୍କୁଲ ଭିତରକୁ ଯାଇକି ଲୁକ୍ ଦେଖୁଛି କେମିତି ପୂଜା ହେଇଛି। ଏଇଠି ରୋଷେଇ ଚାଲିଛି। ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ୟୁପି ସ୍କୁଲରେ। ତ ଚାଲନ୍ତୁ କେମିତି କ'ଣ ପୂଜା ହେଇଛି, ତ ଆଗକୁ ଯାଇକି ଦେଖିବା। ତ ଗଣେଶ ପୂଜାର ବର୍ତ୍ତମାନ ଆଉଟଡୋରରେ କ'ଣ ପିଲାମାନେ କେମିତି ବୁଲାବୁଲି କରୁଛନ୍ତି ସମସ୍ତେ ଦେଖିପାରୁଥିବେ। ତ ଏଇଟା ଆମର ୟୁପି ସ୍କୁଲ, ମାନେ ଯେ ପ୍ରଥମରୁ ପଞ୍ଚମ ଯାଏଁ ଯେଉଁଠି ପଢ଼ନ୍ତି, ଏଇଟା ହେଲା ସେଇ ସ୍କୁଲ। ତ ବ୍ୟାକଗ୍ରାଉଣ୍ଡରେ କିଛି ଏମିତି ଅଛି, ମାନେ ସ୍କୁଲ ପଛପଟ ଜାଗା ଏଇଟା। ତ ବହୁତ ସୁନ୍ଦର ଲାଗୁଛି ମୋ ଭାଇ। ତ ଏଇଟା ହେଉଛି ଆମ ଗାଁରେ କ୍ଲବ୍ ପୂଜା। ତ ସମସ୍ତେ ଦେଖିପାରୁଥିବେ, ଯେଉଁଟା ମୁଁ ମାନେ ସବୁଥର ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ହାଇଲାଇଟ୍ ହୁଏ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁଜ୍, ଯେଉଁଟାକି ଆମ ମାର୍କେଟରେ ହିଁ ହୁଏ। କ୍ଲବ୍ ପୂଜା ହେଲେ ମାର୍କେଟରେ ହୁଏ। ସୋ ଏନ୍ଜୟ। ମୁଁ ଯେଉଁ ସ୍କୁଲ ଫାଷ୍ଟ ଆସିଥିଲି, ମାନେ ଆମ ହାଇସ୍କୁଲକୁ, ମୁଁ ଆଉ ଥରେ ଆସିକି ପହଞ୍ଚିଗଲି। ତ ପୂଜାରେ ସମସ୍ତେ ବସିଥିବା ବେଳେ ତୁମେ ସବୁ ଭ୍ୟୁଜ୍ଟା ଦେଖିପାରୁଥିବ।
A few moments later.
ଆଉ ଜଷ୍ଟ ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ବର୍ଷା ବହୁତ ଜୋର କାଚିଲା, ସମସ୍ତେ ଭ୍ୟୁଜ୍ଟା ଦେଖିପାରୁଥିବ। ତ ଏବେ ତ ମାନେ ବର୍ଷା ଜିନିଷଟା ଦେଖିପାରୁନି, ତାମାନେ ଦେଖିପାରୁଥିବ ସମସ୍ତେ ପୁରା ଲାଇନ୍ ହେଇକି ଠିଆ ହେଇଛନ୍ତି ବାହାରେ, ଗୋଟେ କି ହେଲେ ପିଲା ନାହାନ୍ତି। ତ ମୁଁ ଏପଟେ କ୍ୟାମେରାକୁ ବୁଲେଇକି ଦେଖୁଛି କେତେ ଜୋର ବର୍ଷା ହେଉଛି। ଦେଖିପାରୁଥିବ ଉପରୁ ପୁରା ଝରଣା ବହୁଛି ମୋ ଭାଇ, ଉପରୁ ପୁରା ଝରଣା ବହୁଛି। ତ କ'ଣ କହିବି।
2,000 years later.
ତ ଭାଇମାନେ, ମୁଁ ଏବେ ଆସିକି ଘର ପହଞ୍ଚି ଯାଇଛି। ତ ଆଜି ବାହାରକୁ କୁଆଡ଼େ ଗଲିନି ବୁଲିବା ପାଇଁ, ବର୍ଷା ଫର୍ଷା ହେଲା, ଦେଖିପାରୁଥିବ ଚୁଟି ଫୁଟି ଟିକେ ଓଦା ହେଇଯାଇଛି। ତ ମୁଁ ବାହାରକୁ କେଣେ ଗଲିନି ବୁଲିବା ପାଇଁ, ଜଷ୍ଟ ଆମର ସ୍କୁଲ ଆଉ ସେ ପାଖାପାଖି କ'ଣ ପୂଜା ଫୂଜା ହେଉଥିଲା, ତ ମୁଁ ବ୍ଲଗ୍ରେ ଦେଖେଇଦେଲି।
ତ ମୁଁ ଏବେ ଆସିଛି ଘରକୁ, ଟିକେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ ଚାଞ୍ଜ କରିକି, ଓଦା ବି ହେଇଯାଇଛି ଦେଖିପାରୁଥିବ। ତ ତାପରେ ମୋ ସାଙ୍ଗର ସତ୍ୟଟା ଆସିବ, ତାପରେ କ'ଣ କିସ କରିବା ସବୁ ଦେଖିବା। ତ ଚାଲ, ଏବେ ମୁଁ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ ଚାଞ୍ଜ କରିଦେ କୁରା ଦେଇକି ଏକାଥରେ ସତ୍ୟ ଆସିଲେ ଦେଖାହେଉଛୁ।
A few moments later.
ତ ଭାଇମାନେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଦେଖିପାରୁଥିବେ, ବ୍ଲାକ୍ ପିନ୍ଧିଲି, ହ୍ୱାଇଟ୍ ପିନ୍ଧିଲି। ତ ମୁଁ ଏଇନା ବାହାରି ଆସିଛି ତ ବାହାରେ ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ତ ଦେଖିପାରୁଥିବେ, ସତ୍ୟ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲ ତାଙ୍କ ପାଖକୁ ଯିବା। ସତ୍ୟ ଭାଇ ବି ଆସିକି ଏଇନା ପହଞ୍ଚି ଯାଇଛନ୍ତି। ମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ସତ୍ୟ ମୁଁ ପହଞ୍ଚି ଯାଇଛେ ଗୋଟେ ପୁରା ନିରୁଳା।
ଆଉ ଭାଇ ଫୁଲ୍ ଟୁ ଫୁଲ୍ ଆଜି ପାର୍ଟି।
ଆଜି ଦେଖିପାରୁଥିବେ ମାନେ ଥଣ୍ଡା ଫଣ୍ଡା ସବୁ ଆସିକି ରହିଯାଇଛି।
ମାନେ ଭାଇ ଆମେ ଦେଖ ଭାଇ ମିଡିଲ କ୍ଲାସ୍ ପିଲା ଭାଇ, ତମେ ତ ଜାଣିଛ। ଆଉ ମିଡିଲ କ୍ଲାସ୍ ପିଲା ନାକି ଆମର ନାକି ଭାଇ ଇଏ ସବୁ ଢେର ଭାଇ। ଆମେ ଭାଇ ଲୋକଙ୍କର ଭାଇ ଆମେ ଏତେ ରକମ ଚିକେନ ଏଟା ସେଟା ଖାଇପାରିବାନି।
କାହିଁକି କାହା କତିରୁ ମାରିକି ଖାଇବା, କାହିଁକି କାହା କତିରୁ ଶୁଣିବା, କାହିଁକି?
ହଁ।
ଆମ କତିରେ ଭାଇ ହକ୍ ଜନର ଯେତିକି ଅଛି ସେତିକି ଖାଇବା।
ତ ଭାଇ ଯାହା ପଇସା ଭାଇ ଯାହା ସଞ୍ଚୟ କରିଥିଲା ଆଜି ଭାଇ ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିଦେବା।
ତ ଚାଲ, ଆଉ ଭିଡ଼ିଓକୁ ବେଶୀ ଲମ୍ବେଇବାନି, ଏଇଠି ଭିଡ଼ିଓକୁ ଷ୍ଟପ୍ କରିବା। ଲାଷ୍ଟକୁ ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ତମକୁ ଗୋଟେ ଡ୍ୟାମ୍ ଏବେ ଦେଖେଇମି। ତ ଚାଲ, ଦେଖିପାରୁଥିବ ହୀରାକୁଦ ଡ୍ୟାମ୍। ଆଉ ଏ ଜାଗାକୁ ଯିଏ ଆସିବା ପାଇଁ ଚାହୁଁଛ, ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।